ତୋ ଭଳିଆ ଝିଅକୁ ଜନ୍ମ ଦେଇ ଭୁଲ କରିଛି ବୋଲି। ତୁ ମୋ ଝିଅ ନୁହେଁ, ତୁ ପରା ମୋ ମା। ଆଜି ଆମ ସମସ୍ତଙ୍କୁ ତୁ ଋଣୀ କରିଦେଲୁ ମା, ସମସ୍ତଙ୍କୁ ଋଣୀ କରିଦେଲୁ। ହେ ମା, ମତେ ତୁ କ୍ଷମା କରିଦେ।
ସିଏ କ'ଣ କହିବ ମା? ସିଏ ତ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା ଆମ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲା। ମହାନ ଦେଖେଇବାକୁ ଚାହୁଁଥିଲା ନା ସିଏ। ଆମର ତ ଭାଗ୍ୟ ଭଲ, ଦିଦିର ହଳଦୀ ଦିନ ଏନଭଲପ୍ ଖୋଜୁ ଖୋଜୁ ମୋତେ ସେ ନୋଟିସ୍ ମିଳିଗଲା। ତାପରେ ବି ମୁଁ ଯେମିତି କାହାକୁ କିଛି ନ କୁହେ, ଦିଦି ମୋତେ ତା ରାଣ ପକେଇଦେଲା।
ମୁଁ ତତେ ଭୁଲ ବୁଝିଥିଲି, ଭାବୁଥିଲି ତୋ ଭଳିଆ ଝିଅକୁ ଜନ୍ମ ଦେଇ ଭୁଲ କରିଛି ବୋଲି। ତୁ ମୋ ଝିଅ ନୁହେଁ, ତୁ ପରା ମୋ ମା। ଆଜି ଆମ ସମସ୍ତଙ୍କୁ ତୁ ଋଣୀ କରିଦେଲୁ ମା, ସମସ୍ତଙ୍କୁ ଋଣୀ କରିଦେଲୁ। ହେ ମା, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ମା, କ୍ଷମା କରିଦେ।
ଆଉ ରାଘବ ବାବୁ, ସିଏ ତ ଚାହିଁକି ବସିଥିଲେ ଦିଦିର ଅସହାୟ ପଣିଆରୁ ଫାଇଦା କେମିତି ଉଠେଇବେ।
ରାଘବ! ଇଚ୍ଛା ତ ହଉଛି ତତେ ଏଇ ମୁହୂର୍ତ୍ତରେ ତୋ ତଣ୍ଟି ଚିପିକି ମାରି ଦିଅନ୍ତି। ତୁ କିନ୍ତୁ ଚିନ୍ତା କରନା, ତତେ ପୋଲିସ ଠିକ ଶାସ୍ତି ଦେବ, ପୋଲିସ। ଆଉ ତୁ ଯୋଉ ପାପ କରିଛୁ, ଗୋଟେ ପାପ ହିସାବରେ ତ ଗୋଟେ ଚାପଟା ମୁଁ ନିଶ୍ଚୟ ମାରିବି। ଏ ଚାପଟାକୁ ତୁ ସାରା ଜୀବନ ପାଇଁ ମନେ ରଖିବୁ ରାଘବ। ଯେତେବେଳେ ବି କୌଣସି ଝିଅର ଜୀବନ ନଷ୍ଟ କରିବା ପାଇଁ ତୁ ଚିନ୍ତା କରିବୁ ନା, ସେତେବେଳେ ଏ ପାପର ଚାପଟା ତତେ ମନେ ପକେଇଦବ। ରାଘବ, ତୁ କିଛି ପାପ କରିବାକୁ ଯାଉଛୁ, ପାପ।
ରାଘବ, ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଜାଣେନି, ତା ଜାଗା କେବଳ ଜେଲର ଚାରି କାନ୍ଥ ଭିତରେ, ବୁଝିଲୁ?
ତମେ ବ୍ୟସ୍ତ ହୁଅନି ବାପା, ମୁଁ ଅଲରେଡ଼ି ପୋଲିସକୁ ଇନଫର୍ମ କରିଦେଇଛି। ଏଭଳି ଗୋଟେ ଶୈତାନ ଖସିଯିବା ଉଚିତ ନୁହେଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।